ପ୍ରଶାସନ ଓ ବିଭାଗର ଅଣଦେଖା ଯୋଗୁଁ ଧାନ କ୍ଷେତରେ କୃତ୍ରିମ ବନ୍ୟା ପରିସ୍ଥିତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କାଠୁଆନାଳ ପୁନରୁଦ୍ଧାର କାର୍ଯ୍ୟ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏବଂ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଗୋଟିଏ ଦିନ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ଏହାକୁ ନେଇ ଆଜି କୃଷକମାନେ ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାରଙ୍କୁ ଏକ ଚିଠି ପ୍ରଦାନ କରିଥିଲେ। ଏତେ ଦିନ ପରେ ତହସିଲଦାର ସ୍ପଟକୁ ଯାଇ ଦେଖି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ୱପ୍ନେଶ୍ୱର କୃଷକ ସଂଘର ମୁକୁନ୍ଦ ରାଓ, କିଶୋର ସାମଲ, ରମେଶ ଗୌଡ଼, ବନ୍ଧୁ ସାସମଲ, ବିଜୟ ବେହେରା, ତ୍ରିଲୋଚନ ପାତ୍ର, କିଶୋର ଦାସ, ହନୁମାନ ପାତ୍ର, ଟୁନା ପାତ୍ର, ଭାସ୍କର ପାତ୍ର, ରାମ ନାୟକ, ପ୍ରଶାନ୍ତ ବେହେରା ପ୍ରମୁଖ ଅନେକ ଚାଷୀ ଉପସ୍ଥିତ ଥିଲେ।
ମୁଁ ଗୋଟେ ଆଜ୍ଞା ଚାଷୀ, 2 ଦିନ ହେଲା ରୁଆ ହେଇକିରି ପାଣି ଭାସିକିରି ଯାଉଛି।
ଯାଇକିରି ଆମେ ଫେରସ୍ତ ହେଇକିରି ଆସିଛୁ। ଆଜି ଯେଉଁ କି ତହସିଲଦାର ଆସିଲେ, ଆସିକିରି ଅନୁସନ୍ଧାନ କରିଛନ୍ତି, ଆ ଉପରେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ ଧରା ପଡ଼ିବ।
ଗୋଟେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର କୃଷକ ସଂଘ ଗୋଟେ ଗଠନ କରିଛୁ। ଆଉ ଦୀର୍ଘ 3 ମାସ ପୂର୍ବରୁ ଲାଗି ଲାଗି କାଠୁଆ ନାଳର କିଛି କାମ 3 କୋଟି ଟଙ୍କା ସରକାର ଆମକୁ ଦେଇଛନ୍ତି, ତାଙ୍କୁ ଦେଇକିରି କାମ ଚାଲିଛି। ବର୍ତ୍ତମାନ ସେ କାମ ଯେଉଁ ଚାଲିଛି, ସେସବୁ କାମ ବହୁତ ଅଣଓସାରିଆ ଚାଲିଥିବା ହେତୁ ସରକାରୀ ଜମି ପ୍ରାଇଭେଟ୍ ମାନେ ବାହାର ଲୋକ ମାଡ଼ି ବସି ସବୁ ଏନକ୍ରୋଚ୍ କରି ରହିଥିବା ହେତୁ ସେ କାମ ମଧ୍ୟ ସୁବିଧାରେ ହେଇପାରିନି, ଯଦ୍ୱାରା ପାଣି ସବୁ ଜୋରସୋରରେ ରହି ବନ୍ୟାର ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଆଜି ତହସିଲଦାରଙ୍କ ପାଖକୁ ଆସିଥିଲୁ ଆମେ ସବୁ, ଆସିକିରି ଆମର ଦାବି ଜଣାଇଥିଲୁ। ଜଣାଇକିରି କହିଲୁ, ସେ ନିଜେ ତହସିଲଦାର ଯାଇଥିଲେ ଆମ ସହିତ, ଦେଖିଲେ, ପ୍ରକୃତ ହୃଦୟଙ୍ଗମ ବି କଲେ। ଆଉ ଆମେ ଯେଉଁ ଏନକ୍ରୋଚମେଣ୍ଟ ସବୁ ହେଇଛି ତା'ର ଡିମାର୍କେସନ୍ କରିବା ପାଇଁ ଆମେ ପ୍ରଥମେ ଜଣାଇଲୁ, କିନ୍ତୁ ଡିମାର୍କେସନ୍ ତୁରନ୍ତ କରି ସେ ଯେଉଁ ହଟେଇଲେ, ସେ ଯେଉଁ ଅଣଓସାରିଆ ହେଇକି ରହିଛି, ପାଣି ଯାଇପାରୁନି, ସେସବୁ କେମିତି ଯିବ ତା'ର ବ୍ୟବସ୍ଥା କରିବେ। ଆର୍ଆଇଙ୍କି ଧରିକି ବି ସେ ଯାଇଥିଲେ।
ଆଜିର ଅଭିଯୋଗର ମୁଖ୍ୟ କ'ଣ?
ଆଜିର ଅଭିଯୋଗ ହେଲା ପାଣି ଜମାଟ ହେଇକି ରହିଯାଉଛି, ଜୋର ସାଇଡ଼୍ ରହିଯାଉଛି ପାଣି। ଜମି କାଲି ଯେଉଁ ଜାଗା ରୁଆ ହେଇଛି କି ପହରଦିନ ଯାହା ରୁଆ ହେଇଛି, ସବୁ ପାଣି ଭର୍ତ୍ତି ହେଇଯାଇଛି, ଯଦ୍ୱାରା ବହୁତ ଚାଷୀମାନଙ୍କର ବହୁତ କ୍ଷତି ହେଉଛି। ଆଉ ଏଇଟା ଆମର ଆର୍ବନ ଏରିଆ ହେତୁରୁ ଚାଷୀମାନଙ୍କୁ କିଛି କ୍ଷତି ଦୀର୍ଘ 10-15 ବର୍ଷ ଲାଗି ଦିଆହେଉନି। ପଞ୍ଚାୟତ ଏରିଆରେ ଦିଆ ହେଇକିରି ମଧ୍ୟ ଏଇଠି କାହାକୁ ପଇସାଟେ ଦିଆହେଉନି। ତେଣୁ ବହୁତ ମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏ ବର୍ଷ ବହୁତ କ୍ଷତି ହେଇଛି। ଆମେ ତହସିଲଦାରଙ୍କୁ ଡାକି ନେଇକି ଦେଖେଇଥିଲୁ, ସେ ଦେଖିଲେ, ହୃଦୟଙ୍ଗମ କଲେ ଆଉ କହିଛନ୍ତି ଯେ ଆମେ ତୁରନ୍ତ ତା'ର କାର୍ଯ୍ୟକ୍ରମ କରି ସେ ମାନେ ଡ୍ରେନେଜ୍ ଡିଭିଜନ ଜେଇ କିମ୍ବା ଏଇ ଆର୍ ଆଣ୍ଡ ବିର ଜେଇ।
ମୋ ନାଁ ରମେଶ ଚନ୍ଦ୍ର ଗୌଡ଼, ପୁରୁଷୋତ୍ତମପୁର ବାସିନ୍ଦା, ସ୍ୱପ୍ନେଶ୍ୱର କୃଷକ ସଂଘର କୋଷାଧ୍ୟକ୍ଷ। ମୋର କହିବାର କାରଣ, ଯେଉଁ ଆମର କାଠୁଆ ନାଳ ନିର୍ମାଣ ପାଇଁ ଯେଉଁ ସରକାର ଅବଦାନ ଦେଇଥିଲେ 3 କୋଟି ଟଙ୍କା, ସେ 3 କୋଟି ଟଙ୍କାର କାମ ସମ୍ପୂର୍ଣ୍ଣ ହେଇଛି ନା ଆଉ କେତେ ଦିନରେ ହେବ, ସେଇଟା ଆଜି ପର୍ଯ୍ୟନ୍ତ ଚାଷୀମାନେ ଠିକ୍ ଭାବରେ ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ଚାଷୀ ସେଇ ନାଳ ଉପରେ ପୁରା ନିର୍ଭର କରିକିରି ଧାନ ଫସଲ ରୋଇଦେଲେ, କିନ୍ତୁ କାହାର ଧାନ ବୁଡ଼ି ଯାଇଛି ତ କାହାର ତଳି ନଷ୍ଟ ହୋଇଯାଇଛି। 17 ତାରିଖଠୁ ଯେଉଁ ବର୍ଷା ପାଣି ଯେଉଁ ଜମିକିରି ରହିଛି, ଆଜି ହେଇଗଲା 19 ତାରିଖ, ପାଣି ଜମାରୁ କମିବାରେ ନାହିଁ। ଧାନ ଫସଲ ସବୁ ଯାକ ନଷ୍ଟ ହୋଇ ପଳେଇଗଲାଣି। ଏଇ ଯେଉଁ ଗୋଟିଏ ଦିନର ବର୍ଷାରେ ଯେଉଁ ଧାନ ଫସଲ ନଷ୍ଟ ହେଲା, ଆଗାମୀ ଦିନରେ ତ ଆହୁରି ଅଧିକ ବର୍ଷା ହେବାର ଅଛି ଚାନ୍ସ। ସେଥିପାଇଁ ରହିଲି ସରକାର କୌଣସି ଦୃଷ୍ଟିକ୍ଷେପ ଦେବେ କିମ୍ବା ନାହିଁ, ସେଇଟା ଆମେ କିଛି ଆଉ ଠିକ୍ ଭାବରେ ବୁଝିପାରୁନୁ। ଏଥିପାଇଁ ରହିଲି ଆଜି ଆମେ ଆସିଥିଲୁ, ତହସିଲଦାର ବାବୁଙ୍କୁ ଡାକିକିରି ନେଲୁ। ଡାକିକିରି ନେଲା ପରେ ସେ ଜାଗାଟା ସବୁ ଦେଖିଲେ। ଦେଖିକିରି ତାଙ୍କେ ଆଗକୁ କ'ଣ ପଦକ୍ଷେପ ନେବେ ସେଇଟା ତାଙ୍କ ଉପରେ ନିର୍ଭର। ଏ ଯେଉଁ କାଠୁଆ ନାଳ ଯେଉଁ କାମ ଯେଉଁ ହେଇଛି, ତାଙ୍କେ କହିଥିଲେ ଯେଉଁ କି ଆମର 10 ମିଟର କାମ ହେବ ବୋଲି, କୌଣସି ଜାଗାରେ 10 ମିଟର କାମ ହେଇନାହିଁ। ଯେଉଁ କି ହୁଡ଼ା ଯେଉଁ 3 ମିଟର କରିବି ବୋଲି କହିଥିଲେ, 3 ମିଟର ଜାଗାରେ ମିଟରଟେ ବି କେଉଁ ଜାଗାରେ ବି ହେଇନାହିଁ। ସିଏ ଗଲା 10 ମିଟର ଜାଗାରେ କେଉଁଠି 7 ମିଟର ଆସୁଛି ତ କେଉଁଠି 6 ମିଟର ଆସୁଛି। ସେଥି ସକାଶେ ପାଣି ଠିକ୍ ଭାବରେ ନିଷ୍କାସନ ହେଇକରି ଯାଇପାରୁନି ତଳ ମୁଣ୍ଡକୁ। ଯେଉଁଠି ଓସାରିଆ ଜାଗା ଦେଖିଲା, ସେଇଠି ପାଣି ବନ୍ଦ ହେଇକରି ରହିଯାଉଛି। ବନ୍ଦ ହେଇକରି ରହିକରି ଧାନ ଫସଲ ସବୁ ଯାକ ନଷ୍ଟ ହେଇଯାଉଛି। ୟା ଉପରେ ସରକାର କ'ଣ ଦୃଷ୍ଟିକ୍ଷେପ ନେଉଛନ୍ତି, କ'ଣ କରୁଛନ୍ତି?
କେତେ ଜମି ଆକ୍ଚୁଆଲି?
ଜମି ଯେଉଁ ପ୍ରାୟ ଯେଉଁ ବନ୍ୟା ହେଇଛି, ପ୍ରାୟ ଗୋଟେ 500 ଏକର ଖଣ୍ଡେ ବନ୍ୟା ତ କ୍ଷତିଗ୍ରସ୍ତ ହେଇଛି ବର୍ତ୍ତମାନ। କିନ୍ତୁ ଆମେ ତ ଏନ୍ଏସିର ହେଇକରି ଏନ୍ଏସିରେ କୌଣସି ଆମେ ସୁବିଧା ଟିକେ ପାଇପାରୁନୁ, ଯେଉଁ ହେଇକି ଚାଷୀ ହେଇକିରି ଚାଷୀକୁ କୌଣସି ସୁବିଧା ପାଉନୁ ଆମେ। ଏନ୍ଏସିରେ କିଛି ମିଳୁନି। ଯାହା କ୍ଷତିପୂରଣ ମିଳୁଛି ଯେଉଁ ଆମର ପଞ୍ଚାୟତ ଏରିଆ ସିନା ମିଳୁଛି ଚାଷୀମାନଙ୍କୁ, ଏଇଟା ଏନ୍ଏସିରେ କିଛି କାହାକୁ ମିଳିବାରେ ଚାନ୍ସ ନାହିଁ। ଆଜି ପର୍ଯ୍ୟନ୍ତ ସବୁ କ୍ଷତି ସହି ସହି ଚାଷୀ ଆସୁଛନ୍ତି। ସେଥି ସକାଶେ ଏଇ ବର୍ଷ ଆମେ ଚାଷୀ ସଂଗଠନ ଗଠନ କଲୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।